ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାଇ ଚ୍ୟାନେଲ କୃଷ୍ଣା କମେଡି 134। ଦେଖନ୍ତୁ, ମୁଁ ବର୍ତ୍ତମାନ ଭଦ୍ରକ ବାଣିଜ୍ୟ ମେଳା ବୁଲିବାକୁ ଆଇଛି। ଚାଲନ୍ତୁ, ଆପଣମାନଙ୍କୁ ବୁଲେଇକି ଦେଖେଇବି। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, କମେଣ୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏଇଭଳିଆ ପ୍ରତ୍ୟେକ ଦିନ କି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ମୁଁ ବୁଲେଇକି ଦେଖେଇବି, ଆପଣମାନେ ବୁଲିକି ଦେଖିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ, ଦେଖନ୍ତୁ କି ସୁନ୍ଦର ମେଳା ପଡିଛି। ଦେଖନ୍ତୁ, ଦେଖନ୍ତୁ କେତେ ଲୋକ ଆସୁଛନ୍ତି ସବୁ ବୁଲିକି। ଦେଖନ୍ତୁ, ମେଳା ପଡିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି। ଏଠି ସଡ଼କ ସୁରକ୍ଷା ପରିରକ୍ଷା ପଡିଛି। ଏଠି ପୋଲିସ ଭାଇମାନେ ଅଛନ୍ତି। ଏଠି ମେଡିକାଲ ପଡିଛି। ବହୁତ ସୁରକ୍ଷିତରେ ଆମର ମେଳାଟି ଚାଲିଛି ଆଜି। ଦେଖନ୍ତୁ, ଏଠି ଦେଖନ୍ତୁ, ବହୁତ କିଛି ଜିନିଷ ପଡିଛି। ଦେଖନ୍ତୁ, ଏଠି ସ୍ପେଶାଲ ଆଚାର ପଡିଛି। ଦେଖନ୍ତୁ ଭାଇମାନେ, କି ସୁନ୍ଦର ଗଛଟି ସଜା ହେଇଛି। ରାତି ହେଲେ ଆପଣଙ୍କୁ ଆହୁରି ବୁଲେଇକି ଦେଖେଇବି। ଦେଖନ୍ତୁ, ଏଠି କାର୍ପେଟ ପଡିଛି। ଏ ଛୁଆ ଭାଇ ଜଣେ କଣ କହୁଛନ୍ତି ଶୁଣିବା। ଏ ଦେଖନ୍ତୁ, ଏ ଛୁଆ ଭାଇଟି ବସିଛନ୍ତି, ଏଠି ପକେଇଛନ୍ତି। ଏ ଦୋଳିଟା ଦେଖନ୍ତୁ, କି ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇ ଗଛଟା ବହୁତ ସୁନ୍ଦର ଲାଗୁଛି। ପ୍ରଜାପତି ସବୁ ଅଛି। ଆପଣମାନେ ଆସିବେ, କାର୍ପେଟ କିଣିବେ। ଏଠି ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇବି। ଏଠି ମେଲୋଡି ପ୍ରୋଗ୍ରାମ ଚାଲିଛି, ଚାଲିବ। କି ସୁନ୍ଦର ସବୁ ସଜା ସଜି ହଉଛି ଦେଖନ୍ତୁ ଆପଣମାନେ। ଏଠି ଆଜି ପ୍ରୋଗ୍ରାମ ଚାଲିବ। ଦେଖନ୍ତୁ।
କହୁଛି ତତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ
ଦେଖନ୍ତୁ, କେତେ ବହୁତ ଲୋକ ବୁଲୁଛନ୍ତି ସବୁ ଦେଖନ୍ତୁ।
ଦିବାନାର ଗୋଟେ ମନ ଥିଲା।
ଏଠି ଛୁଆଟି ଦେଖନ୍ତୁ, ସୋଫା ଚେୟାର ପକେଇଛି ଦେଖନ୍ତୁ।
ମନ ହାରିଥିଲା ସେ ହାରିବାରେ
କେଶର ଫର୍ଣ୍ଣିଚର ଆମର ଯୋଉ ଦେଖନ୍ତୁ
ଖୁସି ଥିଲା।
ପଡୁଛି।
ନିଜ ଠାରୁ ବେଶୀ ଭଲ ପାଇଥିଲା, ଭଲ ପାଇ ସିଏ।
ହ୍ୟାଲୋ ଦର୍ଶକ ବନ୍ଧୁ ମାନେ, ଚାଲନ୍ତୁ ଯିବା। ଏଠି ବେତ ଚେୟାର ପଡିଛି। କଣ ସେ ଭାଇ ବେତ ଚେୟାର ରେଟ୍ ନେଉଛନ୍ତି, ପଚାରିବା ତାଙ୍କୁ ଟିକେ। ଏ ଦେଖନ୍ତୁ, ବହୁତ ସାରା ବେତ ଚେୟାର ପକେଇଛନ୍ତି ଭାଇ ଆମର। କି ସୁନ୍ଦର ସୁନ୍ଦର ବେତ ଚେୟାର ପକେଇଛନ୍ତି ଦେଖନ୍ତୁ। ଦେଖନ୍ତୁ, ଭାଇ ଆମର ବ୍ୟସ୍ତ ଅଛନ୍ତି। ଆପଣଙ୍କୁ ବୁଲେଇକି ଦେଖନ୍ତୁ ବେତ ଚେୟାର। ଦେଖନ୍ତୁ, ଦେଖନ୍ତୁ ମେଳା ଦେଖନ୍ତୁ। ଭାଇ କୋଉଠୁ ଆସିଥିଲେ? ବେତ ଚେୟାର କଣ ଟଙ୍କା ନେଉଛନ୍ତି?
କଟକରୁ।
ବେତ ଚେୟାର କେତେ ଲେଖା ନେଉଛନ୍ତି?
7500 ଏମିତି ଆଉ। ସେ 1200 ଅଛି, 900 ଅଛି।
ଆପଣଙ୍କର କଟକରେ କଣ ବେତ ଚେୟାର ବୁଣା ହଉଛି ନା କଣ?
ହଁ, ସେମିତି ଆଉ।
କୁହନ୍ତୁ ପ୍ରପର।
ବୁଣା ହଉଛି।
ଭାଇ ଆସିଥିଲେ, ଭିଡିଓରେ ଦେଖିଲେ, ବେତ ଚେୟାର, ଷ୍ଟୁଲ ସବୁ ପକେଇଛନ୍ତି। ଦେଖିଲେ, ଭାଇଙ୍କୁ ପଚାରିଲି, କହିଲେ। ଦେଖନ୍ତୁ, ଏଇ ଦେଖନ୍ତୁ। ଚାଲନ୍ତୁ ଫୁଡସ୍ ଆଡକୁ ଯିବା, ଟିକେ ଫୁଡ ଆଡେ ବୁଲି ଆସିବା ଟିକେ। ଚାଲନ୍ତୁ।
ଗୋଟେ କାହାଣୀ ଥିଲା, ଗୋଟେ ମାର ପୁଣି ସୁନା ପୁଅଟି ଥିଲା। ଏ ପୁଅ
ଲୋକ ଆସିକା ପଡିଛି ଦେଖନ୍ତୁ। ଏ ଦେଖନ୍ତୁ, ଏଠି ଦେଖନ୍ତୁ, ଚାଉମିନ ଚାଲିଛି, ଚିକେନ ଏଗ ରୋଲ ଅଛି, ଖାଇକି ଯିବା ଆଜ୍ଞା। ଏଠି ମଥୁରା କେକ୍, ଚିକେନ ଏଗ ରୋଲ ସବୁ ତିଆରି ହଉଛି ଦେଖନ୍ତୁ। ଏଟା ହଉଛି ଫୁଡସ୍ ଆଇଟମ ମାର୍କେଟ। ଦେଖନ୍ତୁ, ବୁଲେଇକି ଦେଖେଇ ଦଉଛି ସବୁଆଡେ ଆପଣଙ୍କୁ ମୁଁ ଫୁଡସ୍ ଆଇଟମ। ଏଠି ଆପଣଙ୍କର କଣ ମକା ପଡିଛି, ଆଇସ୍କ୍ରିମ ପଡିଛି। ଦେଖନ୍ତୁ, ଆଇସ୍କ୍ରିମ ଖାଇବେ। ଏଠି ଗୁପଚୁପ ଆସିବେ, ଏଠି ସୁନ୍ଦର ଗୁପଚୁପ ପଡିଛି।
ଏ ସବୁ ଯାହା ସବୁ ଖାଲି ଖାଇବା ଜାଗା ଏଇଟା। ଆପଣ ବୁଲେଇକି ଦେଖେଇ ଦଉଛି। ଏଠି ଠୁଙ୍ଗା ପୁଡି, ବଜରଙ୍ଗ ବଲି ମିଠା ମକା, ଗୁପଚୁପ। ଏଠି ଦେଖନ୍ତୁ ଚିକେନ ପକୋଡା। ଏଇଠି ଭାଇ ମକା କରୁଛନ୍ତି, ଦେଖନ୍ତୁ ପକେଇଛନ୍ତି। ହଁ ଭାଇ, ମକା କେତେ ଟଙ୍କା ନଉଛନ୍ତି?
ଆଜ୍ଞା, 30 ଟଙ୍କା।
ସୁନ୍ଦର ମିଠା ମକା ଭାଇ ପକେଇଛନ୍ତି, 30 ଟଙ୍କା ନଉଛନ୍ତି ଖାଇବା ଆସିକି। ଏଇଠି ଚାଲନ୍ତୁ ଦେଖିବା କଣ ବିଜୁଳି ଚିକେନ, ଚକୁଳି ଚିକେନ ପଡିଛି। ଭାଇ, ଚକୁଳି ଚିକେନ କେତେ ଟଙ୍କା ନଉଛନ୍ତି?
ଭାଇ, 50 ଟଙ୍କା ପ୍ଲେଟ।
ଦେଖନ୍ତୁ ଭାଇ ଚକୁଳି ଚିକେନ ପକେଇଛନ୍ତି, ପ୍ଲେଟ 50 ଟଙ୍କା ନଉଛନ୍ତି। ଚିକେନ ତରକାରୀ ଚକୁଳି ଖାଇକି ଆସିବେ, ସଫିସିଏଣ୍ଟ ଖାଇକି ଯିବେ ଆସିବେ। ଭାଇ, ଟିକେ ଚିକେନ ତରକାରୀ ଟା ଦେଖନ୍ତୁ। ଏ ଦେଖନ୍ତୁ ଭାଇଙ୍କର ଚିକେନ ତରକାରୀ, ଚିକେନ ତରକାରୀ। ଆଉ ଦେଖନ୍ତୁ ଚକୁଳି ଆଣ ଅଛି। ଏଇଠି ଭାଇ ଆମର ଚକୁଳି ତିଆରି କରିକି ଦଉଛନ୍ତି। ଆମ ଭଦ୍ରକ ପିଲା ନା ଆପଣ?
ଆଜ୍ଞା, ଭଦ୍ରକ ଲୋକାଲ ଛୁଆ।
ଚକୁଳି କେଇଟା ଦଉଛନ୍ତି?
ଚକୁଳି 2 ପିସ୍ ଦିଆ ହଉଛି, ଚିକେନ 3 ପିସ୍, ଆଳୁ 2 ପିସ୍ ରହୁଛି।
50 ଟଙ୍କା ନଉଛନ୍ତି। ଆପଣ ଆସିକି ଖୁସିରେ ଖାଇକି ଯିବେ। ମୁଁ ଭିଡିଓ ପକେଇଦେବି ଆଜି ତୁରନ୍ତ। ଆଇସ୍କ୍ରିମ ପଡିଛି ଦେଖନ୍ତୁ। ଏ ଦେଖନ୍ତୁ ଖଟା ବିକ୍ରି ହଉଛି। ଏଠି ଦେଖନ୍ତୁ କଣ ସବୁ କିଛି ନାହିଁ। ଏଠି ଦେଖନ୍ତୁ ଆଉ କି ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି ସବୁ ଷ୍ଟିକ। ଦେଖନ୍ତୁ ଗୋଟେ ବଢିଆ ସୁନ୍ଦର ବାକ୍ସ ଗୋଟେ ଅଛି। ଏଇ ବାକ୍ସଟା ପଇସା ରଖିପାରିବେ ଆପଣ। ଏଇଟା ବାଉଁଶରେ ବି ତିଆରି ହେଇଛି। ଏଇ ବାକ୍ସଟା ବାଉଁଶରେ ତିଆରି ହେଇଛି। ରୋଲ ଗୋଟେ ଅଛି, ରୋଲ ବାକ୍ସ ଗୋଟେ ଜିନିଷ ଦେଖନ୍ତୁ। ଏଠି ସବୁ ଫ୍ୟାନ ଅଛି ବା ସବୁ ନୂଆ ଆଧୁନିକ ଜିନିଷ ରଖିଛନ୍ତି। ଏଠି ମଫଲର, କମଳ, ବେଡସିଟ୍ ରଖିଛନ୍ତି। ସେପଟରେ ଦେଖନ୍ତୁ ବାଣିଜ୍ୟ ମେଳାରେ ବହୁତ କିଛି ସୁନ୍ଦର ଜିନିଷ ଅଛି ପଡିଛି। ଏଠି ଜଣେ ମାଉସୀ ଧୂପକାଠି ତିଆରି କରୁଛନ୍ତି ଦେଖନ୍ତୁ। ଓ ମାଉସୀ, ଏଇ ଧୂପ ଗୁଡା ନିଜେ ସବୁ ବନେଇକି ଆଣିଛନ୍ତି?
ଆଜ୍ଞା।
କୋଉଠୁ ଆଇଛନ୍ତି କୁହନ୍ତୁ?
ଆମେ କଟକ ନରସିଂହପୁର ସୁବଳୟାରୁ ଆସିଅଛୁ। ଆଉ ଆମର ସବୁ ହାତ ତିଆରି ଧୂପ ଝୁଣାର ଅଛି, ଆଉ ସେଣ୍ଟ ଜିନିଷ ଅଛି, ଚମ୍ପା, ମୋଗରା ଆଉ କସ୍ତୁରୀ, ବିଭିନ୍ନ ପ୍ରକାର ଭେରାଇଟିର ସବୁ ଧୂପ ଅଛି ଆମ ପାଖରେ।
ଗୋଟେ ଦିଟା ଧୂପ ରେଟ୍ କହିବେ ଟିକେ ଆଜ୍ଞା।
ଆମର ବାଉଁଶ କାଠି ଆଉ 100 ଟଙ୍କା, ଆଉ ଧୂପ ଗୋଟେ କେଜି କି 200 ଟଙ୍କାରେ ବିକ୍ରି କରୁଛୁ।
ଅର୍ଗାନିକ ଧୂପ କଣ ରଖିଛନ୍ତି?
ଅର୍ଗାନିକ ଅଛି 3-4।
ଦେଖନ୍ତୁ ମାଉସୀ ଅର୍ଗାନିକ ଧୂପ କଣ ରଖିଛନ୍ତି ସବୁ ଦେଖଉଛନ୍ତି। ଏ ଦେଖନ୍ତୁ ଗୋଟେ ଦିଟା ଅର୍ଗାନିକ ସବୁ ଅଛି। ତ ଅର୍ଗାନିକ କେତେ ଲେଖା ନଉଛନ୍ତି?
ଇଏ 50 ଟଙ୍କା, ଇଏ 30 ଟଙ୍କା।
ଦେଖିଲେ ଅର୍ଗାନିକ, ଇଏ ଗୋଟେ ଅର୍ଗାନିକ ଝୁଣା ଦେଖାଉଛନ୍ତି ମାଉସୀ। ଦେଖନ୍ତୁ ବହୁତ କିଛି ସୁନ୍ଦର ସୁନ୍ଦର ଧୂପ ରଖିଛନ୍ତି ସବୁ, ଦେଖିପାରୁଥିବେ। ଧୂପ ମେସିନ ପକେଇଛନ୍ତି ଆଜ୍ଞା? ମାଉସୀ ଧୂପ ମେସିନ ପକେଇଛନ୍ତି। ଏ ଦେଖନ୍ତୁ ମେସିନ ଦେଖିପାରୁଛନ୍ତି। କଟକ କାଠମୁଣ୍ଡା ବ୍ଲକରୁ ଆଇଛନ୍ତି ଆଜ୍ଞା। ଦେଖନ୍ତୁ, ଆଉ ଆମ ଭଦ୍ରକକୁ ଆଇଛନ୍ତି ସେ। ଏଠି ସବୁ ଦେଖନ୍ତୁ ସୁନ୍ଦର ସୁନ୍ଦର ଜିନିଷ ପଡିଛି। ଆପଣଙ୍କ ଜିନିଷ ସାର୍? ଦେଖନ୍ତୁ, ଦେଖନ୍ତୁ ଡ୍ରେସ ପକେଇଛନ୍ତି, ଡ୍ରେସ ପଡିଛି। ସେପଟରେ ଦେଖନ୍ତୁ ଡ୍ରେସ ପଡିଛି ସବୁ। ସବୁଆଡେ ବୁଲେଇକି ଦେଖିବେ ଆଜି ବାଣିଜ୍ୟ ମେଳା ଆପଣଙ୍କୁ ସବୁଆଡେ ବୁଲେଇକି ଦେଖେଇବେ ଆପଣଙ୍କୁ। ଏଠି ଆଇସ୍କ୍ରିମ ଭାଇ ରଖିଛନ୍ତି, ଦେଖନ୍ତୁ ରଖିଛନ୍ତି। ଏପଟ ଲାଇନ ଚାଲନ୍ତୁ ଯିବା।
ଗୋଲ୍ଡ ଲୋନ ଏଠି ଅଛି। ଏଠି ଚେୟାର ଅଛି, ବଇଛନ୍ତି ସବୁ ଦେଖନ୍ତୁ। ସବୁ ପଡିଛି। ଏଠି ଗୋଟେ ଧୂପ ଦୋକାନ ଦେଖନ୍ତୁ। ଏଠି ମେଳାରେ ପ୍ରବଳ ଧୂପ ଦୋକାନ ସବୁ ପଡିଛି ଦେଖନ୍ତୁ। ଏଠି ଜଣେ ମଉସା ଧୂପ ପକେଇଛନ୍ତି, ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଏଠି ପୁଟୁଳି ବଣିଆ ଦୋକାନ ପଡିଛି, ଦେଖିଲେ ତ? ଏପଟକୁ ଦେଖନ୍ତୁ, ଲୁଗା ଦୋକାନ। ଏଠି ଲୁଗା, ବେଡସିଟ୍, ଏଠି କାଜୁ, ପିସ୍ତା ସବୁ ପକେଇଛନ୍ତି ଦେଖନ୍ତୁ। ଏଠି ଜିଲ୍ଲା ଶିଳ୍ପ କାର୍ଯ୍ୟ ସବୁ ଚାଲିଛି। ହାତ ତିଆରି ସବୁ ନିଜେ ତିଆରି କରିକି ଆଣିଛନ୍ତି ମାଉସୀ ଦେଖନ୍ତୁ। ସୋରିଷ ତେଲ। ଭାଇ, ଏଟା ଅରିଜିନାଲ ତେଲ ବୋଧେ ପେଡିକି ଆଣୁଛନ୍ତି। କୋଉଠି ଆଇଥିଲେ ସାର୍?
ଚରମ୍ପା, ଚରମ୍ପା, ଚରମ୍ପା।
କୁହନ୍ତୁ ଟିକେ, କଣ ତେଲ କରୁଛନ୍ତି, କୁହନ୍ତୁ ତେଲ ବିଷୟରେ।
ଇଏ ହଉଛି ନେଚର ଘଣା ସୋରିଷ ତେଲ। ଇଏ ଚରମ୍ପାର ତ୍ରିଶଳପୁରରେ ଏଟା ରହିଛି। ଆଉ ଏଟା ପୁରାପୁରି କାଠର ପେଡ଼ିକି ଦିଆ ହଉଛି। ଏଟା ଘଣା ସୋରିଷ ତେଲ, ଦେହ ପାଇଁ ବହୁତ ଭଲ। ଆଉ କେଜି 270 ଟଙ୍କା। ନେଚର ଘଣା ସୋରିଷ ତେଲ।
ଦେଖିଲେ, ସେ ମେସିନ ଅରିଜିନାଲ ସୋରିଷ ତେଲ ପେଡିକି ଆଣିକି ଦଉଛନ୍ତି ଦେଖନ୍ତୁ। ସେଟା ଆପଣଙ୍କୁ ରେଟ୍ କହିଲେ, ମୁଁ ଆଉ କଣ କହିବି ମଉସା। ଏଠି ମାଉସୀ ଦେଖନ୍ତୁ, ସୁନପାମ୍ପୁଡ଼ି ପକେଇଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଧୂପ ପକେଇଛନ୍ତି ଦେଖନ୍ତୁ। ଧୂପ କୋଉଠି କହିବେ ଟିକେ ଆଜ୍ଞା, କୋଉଠୁ ଆଇଛନ୍ତି, ଧୂପ କଣ କେମିତି ରେଟ୍ ନଉଛନ୍ତି? କୋଉଠୁ ଆଇଛନ୍ତି, ଆଡ୍ରେସ କୁହନ୍ତୁ, ଧୂପ କଣ କେମିତି?
ଆଇଛୁ ଭଣ୍ଡାରୀ ପୋଖରୀରୁ, ଧୂପ ଷ୍ଟଲ ନେଇକି ଆଇଛୁ।
କେତେ ଦିନ ହେଲା ଆଇଲେଣି ଆପଣ?
24 ତାରିଖରୁ ଆସିଛୁ, 30 ତାରିଖ ମଧ୍ୟ ଅଛି।
ଧୂପ କଣ ସେ ମେସିନରେ ତିଆରି କରୁଛନ୍ତି?
ମେସିନ ଆମର ପିଜି ଗ୍ରୁପରୁ ଅଛନ୍ତି 20-30 ଲୋକ, ସ୍ତ୍ରୀ ଲୋକ ଅଛନ୍ତି।
ଧୂପ ରେଟ୍ କଣ ନଉଛନ୍ତି?
100 ଟଙ୍କା ହବ, 100, 250।
100 ଟଙ୍କାରେ କେତେ କାଠି ଦଉଛନ୍ତି?
500 କାଠି।
ସବୁ ଅର୍ଗାନିକ ଧୂପ କରିଛନ୍ତି ଭଉଣୀ ଆମର ଆଇଛନ୍ତି, ସେ କୋଉଠୁ କହିଲେ ଆପଣଙ୍କୁ। ଦେଖନ୍ତୁ ତାଙ୍କ ଧୂପ, ଅର୍ଗାନିକ ଧୂପ ସବୁ କରିଛନ୍ତି। ଆଉ ତମେ ଷ୍ଟଲ କରି ବିକୁଛ ନା ଦୋକାନ ଅଛି?
ଆମର ଫ୍ୟାକ୍ଟ୍ରି ଅଛି। ଫ୍ୟାକ୍ଟ୍ରି ପିଜି ଗ୍ରୁପରୁ 15-20 ସ୍ତ୍ରୀ ଲୋକ କାମ କରୁଛନ୍ତି।
କୋଉ ଜାଗା କହିଲେ ଏଇଟା?
ଶଶଦା।
ଆମ ସରସଦା?
ଆଜ୍ଞା।
ମେସିନ ପଡିଛି ବହୁତ ବୋଧେ?
30ଟା ମେସିନ ପଡିଛି।
ଦେଖନ୍ତୁ, 30ଟା ମେସିନ ପକେଇଛନ୍ତି ସେ କହିଲେ, ଉପକୃତ ହେଇଛନ୍ତି। ଏଠି ମାଉସୀ ଦେଖନ୍ତୁ, ଠାକୁର ସବୁ ତିଆରି କରିଛନ୍ତି। ଆପଣ ନିଜେ ତିଆରି କରିଛନ୍ତି ଏଗୁରା ସବୁ? ଆଜ୍ଞା, ମାଉସୀ ଦେଖନ୍ତୁ, ନିଜେ ତିଆରି କରିଛନ୍ତି। କୋଉଠି ଆଇଛନ୍ତି ମାଉସୀ?
ଉଆଁସ ଭଦ୍ରକ।
ମାଉସୀ ଭଦ୍ରକରୁ ଆଇଛନ୍ତି?
ଆଜ୍ଞା।
ଏ ଫଟୋ ସବୁ କଣ ନିଜେ ତିଆରି କରିଛନ୍ତି?
ନିଜେ ତିଆରି କରୁଛୁ, ଏସଏଚଜି ମାଧ୍ୟମରେ କରୁଛୁ।
ଦେଖନ୍ତୁ କି ସୁନ୍ଦର ଧାନ ବେଣୀ ଫଟୋ ସବୁ ତିଆରି କରିଛନ୍ତି, ଠାକୁର ଫଟୋ ସେ ସବୁ ନିଜେ ହାତରେ ତିଆରି କରିଛନ୍ତି। ଦେଖିପାରୁଛନ୍ତି, ଜିଲ୍ଲା ସ୍ତରୀୟ ଭଦ୍ରକ ବାଣିଜ୍ୟ ମେଳାକୁ ଆଇଛନ୍ତି। ଦେଖନ୍ତୁ, ଗୋଟେ ଦେଖନ୍ତୁ, ଜିଲ୍ଲା ଶିଳ୍ପ କାର୍ଯ୍ୟ। ଭାଇ ଆମର ଘଣ୍ଟା ତିଆରି କରିଛନ୍ତି। ମେସିନ, ପେପର ମେସିନ ଦେଖନ୍ତୁ, ଭାଇ ତିଆରି କରିଛନ୍ତି। ପେପର ପ୍ଲେଟ ଶୁଖେଇ ଯୋଉ ବାଜି ପଡିଛି।
ଦେଖନ୍ତୁ, ଏଠି ସୋରିଷ ତେଲ ସବୁ ପଡିଛି। ଏଠି ଦେଖନ୍ତୁ, ଗୋଟେ ଗାଈ ଉପରେ କଣ ଭାଇ କହିବେ।
ଏ ଆଜୋଲା, ଯୋଉଟା କି ଆମର 40ରୁ 60% ପ୍ରୋଟିନ ରହିଥାଏ। ଇଏ large animal to small animal ସମସ୍ତେ ଖାଇପାରନ୍ତି।